ଦୁର୍ଗାଙ୍କ ମଣ୍ଡପରେ ଲାଗିଛି 20 କୋଟିର ସୁନା। ମେଢ଼ ମୂର୍ତ୍ତିଠାରୁ ଆରମ୍ଭ କରି ମଣ୍ଡପ ସାଜସଜ୍ଜାରେ ବ୍ୟବହାର ହେଉଛି ସୁନା। ମେଢ଼ ମୂର୍ତ୍ତିଠାରୁ ବିଭିନ୍ନ କାରୁକାର୍ଯ୍ୟ ପର୍ଯ୍ୟନ୍ତ ସୁନାର ବ୍ୟବହାର କରାଯାଉଛି। କଟକର ଚୌଧୁରୀ ବଜାର ପୂଜା ମଣ୍ଡପରେ ଲାଗିଛି ପ୍ରାୟ 35 କେଜି ସୁନାର ଆଭୂଷଣ। ଦୁର୍ଗାପୂଜା ଆୟୋଜନରେ ଚୌଧୁରୀ ବଜାର ମଣ୍ଡପ ପୁରା ଦେଶରେ ପାଲଟି ଯାଇଛି ଦାମୀ ମଣ୍ଡପ। ଚୌଧୁରୀ ବଜାର ପରେ ମଙ୍ଗଳାବାଗ ଏବଂ ଶେଖ ବଜାର ପୂଜା ମଣ୍ଡପରେ ବି କିଛି କମ୍ ସୁନା ଅଳଙ୍କାର ବ୍ୟବହାର ହେଉନି।
ଦଶହରାରେ ଝଲସୁଛି କଟକ ସହର। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଟକୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଦଶହରାରେ କଟକର ଚାନ୍ଦି ମେଢ଼ ପାଲଟିଥାଏ ମୁଖ୍ୟ ଆକର୍ଷଣ। କିନ୍ତୁ ବିଗତ କିଛି ବର୍ଷ ହେଲା ବିଭିନ୍ନ ପୂଜା କମିଟି ଦେବୀ ଦୁର୍ଗାଙ୍କୁ ସୁନା ଅଳଙ୍କାରରେ ଭୂଷିତ କରୁଛନ୍ତି। ଖାଲି ମା ଦୁର୍ଗା କାହିଁକି, ପାର୍ଶ୍ୱ ଦେବଦେବୀଙ୍କ ଆଭୂଷଣ ବି ତିଆରି ହେଉଛି ସୁନାରେ। ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, କଟକର ଚୌଧୁରୀ ବଜାର ପୂଜା ମଣ୍ଡପ କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ସବୁଠୁ ଧନୀ ମଣ୍ଡପ ଭାବେ ବିବେଚିତ ହେଉଛି। ଏହି ମଣ୍ଡପରେ ମେଢ଼ ଓ ମୂର୍ତ୍ତିଗୁଡ଼ିକୁ ପ୍ରାୟ 35 କେଜି ସୁନାରେ ସଜ୍ଜିତ କରାଯାଇଛି। ବର୍ତ୍ତମାନ ବଜାର ଦର ଅନୁସାରେ ଏହି ସୁନାର ଦାମ ପ୍ରାୟ 19 କୋଟି ଟଙ୍କା ହେବ। ଏଥର କେବଳ ମେଢ଼ରେ 9 କେଜି ସୁନା ଖଚିତ ହୋଇଥିବା ବେଳେ ମୂର୍ତ୍ତିଙ୍କଠାରେ ବ୍ୟବହାର ହୋଇଛି 26 କେଜି ସୁନା। ଦେବୀ ଦୁର୍ଗାଙ୍କଠାରେ ଲାଗିଛି ସୁନାର ଚମ୍ପାହାର, 9ଟି ମୟୂର କଲି, ବାଜୁ ଓ ଖଡ଼ୁ। ପାର୍ଶ୍ୱ ଦେବଦେବୀଙ୍କ ମୁଣ୍ଡରେ ମଧ୍ୟ ଲାଗିଛି ସୁନାର ମୁକୁଟ। କେବଳ ସୁନା ନୁହେଁ, ମଣ୍ଡପରେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମଧ୍ୟ ବ୍ୟବହାର କରାଯାଇଛି। ପୂଜା ମଣ୍ଡପରେ ସୁନା ଓ ଚାନ୍ଦି ବ୍ୟବହାର କରିବାରେ ଚୌଧୁରୀ ବଜାର ପୂଜା କମିଟି ହେଉଛି ରାଜ୍ୟରେ ପ୍ରଥମ। ପ୍ରତିବର୍ଷ ଏହି ପୂଜା କମିଟି ସୁନାର ଅଳଙ୍କାର ବୃଦ୍ଧି କରୁଥିବା ବେଳେ ଏହା ଶ୍ରଦ୍ଧାଳୁଙ୍କ ଦାନ ଅର୍ଥରେ ସମ୍ଭବ ହୋଇଛି ବୋଲି କହିଛନ୍ତି ମଣ୍ଡପ କର୍ମକର୍ତ୍ତା।
ଯେତେବେଳେ ଅନ୍ୟାନ୍ୟ ମେଢ଼ ସବୁ ଚାନ୍ଦିରେ କଲେ, ଆମ କମିଟି ଆଉ ଦୁଇ ପାଦ ଆଗେଇକି ସେଇ ତାରକସିର, ସେଇ ଚାନ୍ଦିର ଅବିକଳ ସୁନାର ଗୋଟେ ମେଢ଼ କରିବାକୁ ଆମର ଯୋଜନା ରହିଥିଲା ଏବଂ ତା କାର୍ଯ୍ୟକାରୀ ମଧ୍ୟ ହୋଇଛି। ମାଆଙ୍କର ସବୁ ଗହଣା, ମାଆଙ୍କର ମକୁଟ ସବୁ ସ୍ୱର୍ଣ୍ଣର ସରିଛି। ମେଢ଼ ମଧ୍ୟ ଉପରି ଭାଗ ଦେଖନ୍ତୁ, ଓମଟା ସୁନାରେ ସରିଛି। କଲିକା ଚଳିତ ବର୍ଷ ଆଉ ଦୁଇଟା ବୃଦ୍ଧି ପାଇ ନଅଟାକୁ ହେଇଛି।
ଚୌଧୁରୀ ବଜାର ପରେ ମଙ୍ଗଳାବାଗ ପୂଜା ମଣ୍ଡପରେ ବି ସୁନା ଆଭୂଷଣରେ ଝଟକୁଛନ୍ତି ଦେବୀ ଦୁର୍ଗା। ଏଠି 3.5 କ୍ୱିଣ୍ଟାଲ ରୂପାରେ ତିଆରି ହୋଇଛି ମେଢ଼, କିନ୍ତୁ ମୂର୍ତ୍ତିରେ ଲାଗିଛି ପ୍ରାୟ 8 କେଜି 500 ଗ୍ରାମର ସୁନା ଅଳଙ୍କାର। ସେ ଭିତରୁ କେବଳ ମା ଦୁର୍ଗାଙ୍କ ମୁକୁଟରେ ଲାଗିଛି 2 କେଜି 200 ଗ୍ରାମର ସୁନା। ବାକି ସୁନାରେ ପାର୍ଶ୍ୱ ଦେବଦେବୀଙ୍କୁ ସଜ୍ଜିତ କରାଯାଇଛି। ମଙ୍ଗଳାବାଗ ପରେ ଶେଖ ବଜାର ପୂଜା ମଣ୍ଡପର ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ଟାଣୁଛି। ଏହି ମଣ୍ଡପରେ ମୋଟ 7 କେଜି ଓଜନର ସୁନାଳଙ୍କାର ବ୍ୟବହାର ହୋଇଛି ମୂର୍ତ୍ତିଙ୍କ ଆଭୂଷଣ ଓ ମେଢ଼ରେ। ତାଛଡ଼ା 3 କ୍ୱିଣ୍ଟାଲ 60 କେଜି ଓଜନର ରୂପା ଲାଗିଛି ଚାନ୍ଦି ମେଢ଼ରେ।
ଟୋଟାଲି ଆମର ଶେଖବଜାର ପୂଜା ମଣ୍ଡପରେ ସୁନା କେବଳ ହେଇଗଲାଣି 7 କିଲୋ। ଆଉ ଆଗାମୀ ଦିନରେ ବଢ଼ିବ, ଯେହେତୁ ଯେଉଁଟା ମୟୂର ଚନ୍ଦ୍ରିକା ଲଗେଇଛୁ, ଦୁଇଟା ଲଗେଇଛୁ 400 400 800ର। ଆସନ୍ତା ବର୍ଷକୁ ଆମେ ଚିନ୍ତା କରିଛୁ ତାକୁ ସମ୍ପୂର୍ଣ୍ଣ ଭାବରେ ମୟୂର ସହ ସୁନାର ଦୁଇଟା ଦୁଇ ପିସ୍ କରିବା ପାଇଁ। ଏ ତ ଦାନରେ ସବୁ ଦାନ ଆସେ ଆମର ଗ୍ରାମରୁ ଆଉ ଆମର ବଜାରରୁ ଆସେ, ସେଇଟାକୁ ଆମେ ପଇସାଟାକୁ ଆମେ ମାଆଙ୍କର ସିଲଭର ଆଉ ଗୋଲ୍ଡରେ ଖର୍ଚ୍ଚ କରୁ।
ପ୍ରାୟ 8.5 କେଜିରୁ 9 କେଜି ଭିତରେ ହେବ ମାଆଙ୍କ ସୁନା ଗହଣା, ଆଉ ଚାନ୍ଦି ତ 3 କ୍ୱିଣ୍ଟାଲ ପାଖାପାଖି। ମାଆଙ୍କ ଆଶୀର୍ବାଦ, ଲୋକମାନଙ୍କ ମାନସିକ ପୂରଣ ହୁଏ, ବହୁତ ଲୋକ ଖୁସି ଖୁସିରେ ଦିଅନ୍ତି, ସେଇଥିରେ ଆଜି ଏ ମା ପିନ୍ଧୁଛନ୍ତି ଆଉ ଆମେମାନେ ବହୁତ ଖୁସି।
ଏହିସବୁ ସୁନା ଅଳଙ୍କାର ଗୁଡ଼ିକୁ ପୂଜା ପରେ ମଣ୍ଡପର ପାଖାପାଖି ଥିବା ଏକ ଗୋପନ ସ୍ଥାନରେ ସୁରକ୍ଷା ଭିତରେ ରଖାଯାଉଛି, ଯାହାର ସୁରକ୍ଷା ନେଇ ମଣ୍ଡପ କର୍ମକର୍ତ୍ତାମାନେ ବର୍ଷ ତମାମ ସଜାଗ ରହୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।